2024 ଲୋକସଭା ନିର୍ବାଚନ ପାଇଁ ଶାସକ ବିଜେପି ତିଆରି କରିଛି ନୂଆ ରଣନୀତି। ଏଥିପାଇଁ ବର୍ଷକ ତଳୁ କାମ ଆରମ୍ଭ କରିସାରିଲାଣି ପଦ୍ମ କ୍ୟାମ୍ପ। ବିରୋଧୀଙ୍କୁ ମାତ୍ ଦେବା ପାଇଁ ବିଜେପି ଚଲାଇଛି ମିଶନ 160। ଏହାର ଅର୍ଥ ହେଲା 160ଟି ଲୋକସଭା ଆସନକୁ ବିଜେପି ଫୋକସ୍ କରିଛି। ତେବେ ଏହି 160ଟି ଆସନ ହେଲା ଯେଉଁଠି ବିଜେପିର ସ୍ଥିତି ଦୁର୍ବଳ ଅଛି, ତାକୁ ଟାର୍ଗେଟକୁ ନିଆଯାଇଛି। ଏଥିପାଇଁ ରୋଡ୍ ମ୍ୟାପ୍ ବି ପ୍ରସ୍ତୁତ କରି ବିଜେପି କାମ ଆରମ୍ଭ କରିସାରିଲାଣି। ସେଠି ବିଭିନ୍ନ ସଭା ସମିତିମାନ ଆୟୋଜନ କରି ଦଳର ହେଭିୱେଟ୍ ତଥା ମନ୍ତ୍ରୀମାନଙ୍କୁ ପଠାଯାଉଛି। ମୁଖ୍ୟତଃ ବିଜେପିର ଏହି ମିଶନ 160ରେ ରହିଛି ପୂର୍ବ ଓ ଦକ୍ଷିଣ ଭାରତର ଅଧିକାଂଶ ଆସନ। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଯେମିତି ବିଧାନସଭା ନିର୍ବାଚନ ଘୋଷଣା ପୂର୍ବରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି, ଠିକ୍ ସେମିତି ଲୋକସଭା ନିର୍ବାଚନ ବହୁ ପୂର୍ବରୁ ଏ ସମସ୍ତ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବା ପାଇଁ ଯୋଜନା କରିଛି ଏନ୍ଡିଏ କ୍ୟାମ୍ପ। କାରଣ ଆଗୁଆ ନାଁ ଘୋଷଣା କଲେ ପ୍ରାର୍ଥୀଙ୍କୁ ପ୍ରଚାର ପାଇଁ ଅଧିକ ସମୟ ମିଳିପାରିବ। ତେବେ ଭିତିରି ଖବର ଯାହା କହୁଛି, ଆଗାମୀ ବିଧାନସଭା ନିର୍ବାଚନ ସରୁ ସରୁ ହିଁ ବିଜେପି ତାର ମିଶନ 160ରେ ଥିବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ତେବେ ବଡ଼ କଥା ହେଲା, ବିଜେପିର ମିଶନ 160 ଭିତରେ ଆସୁଛି ୟୁପିର କିଛି ଆସନ। ସୋନିଆ ଗାନ୍ଧୀଙ୍କ ଆସନ ରାୟବରେଲି ବି ରହିଛି ବିଜେପିର ଟାର୍ଗେଟରେ। କଂଗ୍ରେସର ଗଡ଼ କୁହାଯାଉଥିବା ରାୟବରେଲିରେ ବିଜେପି ବହୁ ଆଗରୁ ସ୍ଥିତି ସଜାଡ଼ିବା କାମ ଆରମ୍ଭ କରିସାରିଲାଣି। ସେପଟେ ଆଗାମୀ ନିର୍ବାଚନରେ ଆଉ ମଇଦାନକୁ ଓହ୍ଲାଇବେନି ସୋନିଆ ଗାନ୍ଧୀ। ଯାହା କୁହାଯାଉଛି, ସୋନିଆଙ୍କ ଗଡ଼ରୁ ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ତେଣୁ ତାଙ୍କୁ ମାତ୍ ଦେବାକୁ ବହୁ ହେଭିୱେଟ୍ଙ୍କ ସହିତ ଖୋଦ୍ ନରେନ୍ଦ୍ର ମୋଦି, ଅମିତ ଶାହା ଓ ଜେପି ନଡ୍ଡା ବି ଏସବୁ ଆସନକୁ ଘନ ଘନ ଗସ୍ତ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇସାରିଲାଣି, ଯାହା ଆଗାମୀ 5ଟି ରାଜ୍ୟରେ ଥିବା ବିଧାନସଭା ନିର୍ବାଚନ ସରିବା ପରେ ହିଁ ଆରମ୍ଭ ହୋଇଯିବ। ତେବେ ବଡ଼ କଥା ହେଉଛି, ପ୍ରିୟଙ୍କାଙ୍କୁ ମାତ୍ ଦେବା ବିଜେପି ପାଇଁ ସେତେ ସହଜ ନୁହେଁ। କହିବାକୁ ଗଲେ ଏ ଅଞ୍ଚଳରେ ସୋନିଆଙ୍କ ବେଶ ଲୋକପ୍ରିୟତା ରହିଛି। ତେଣୁ ଏଠି କଂଗ୍ରେସର ପଲ୍ଲା ବିଜେପି ଅପେକ୍ଷା ଭାରି ରହିଛି। ଖାଲି ଗୋଟିଏ ଆସନ ନୁହେଁ, ବିଜେପିର ମିଶନ 160ରେ ରହିଛି ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ବୋହୂ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବଙ୍କ ଆସନ ମେନପୁରୀ। ସମାଜବାଦୀ ପାର୍ଟିର ଏହି ହେଭିୱେଟ୍ ନେତ୍ରୀଙ୍କର ମଧ୍ୟ ବେଶ ଦବଦବା ରହିଛି ମେନପୁରୀରେ। କହିବାକୁ ଗଲେ ଡିମ୍ପଲକୁ ହରାଇବା ମଧ୍ୟ ବିଜେପି ପାଇଁ ସେତେଟା ସହଜ ନୁହେଁ। ତେବେ ଦେଖିବାକୁ ରହିଲା ବିଜେପିର ମିଶନ 160 କ'ଣ କରୁଛି ଆଉ ପ୍ରିୟଙ୍କାଙ୍କ ସହିତ ଡିମ୍ପଲକୁ ଚେକ୍ ଦେବାରେ ବିଜେପି କେତେ ସଫଳ ହେଉଛି।